ଜଗନ୍ନାଥ, ଜୟ ମା ଶାରଳା। ଘୋର କଳିକାଳ, ଘୋର କଳିକାଳରେ ହଳାହଳ ବିଷ। କହିବାର ତାତ୍ପର୍ଯ୍ୟ ଏହିକି ଯେ ସାରା ବିଶ୍ୱରେ ଏବଂ ସାରା ଭାରତବର୍ଷରେ ଏବଂ ଏହି ଧର୍ମପରାୟଣ ଦେଶ ଓଡ଼ିଶା ରାଜ୍ୟର ସମସ୍ତ ସାଧୁସନ୍ଥ, ଜ୍ଞାନୀ ଗୁଣୀ ଏବଂ 4.5 କୋଟି ଓଡ଼ିଆ ଭକ୍ତମାନଙ୍କୁ ମୁଁ ନିବେଦନ କରୁଛି। ସମସ୍ତେ କାନ୍ଦୁଛନ୍ତି ଧର୍ମ ପାଇଁ, ହେଲେ କାହାର ଆଖିରେ ଲୁହ ନାହିଁ। ତତ୍ସହିତ ସବୁ ସାଧୁସନ୍ଥମାନେ ଧର୍ମକୁ ମୁଣ୍ଡେଇକିରି ରଖିଛନ୍ତି, ହେଲେ କାହାର ଧର୍ମର ଶକ୍ତି ନାହିଁ। କହିବାର ତାତ୍ପର୍ଯ୍ୟ ଏହିକି ଯେ କି ସମସ୍ତେ ସାଧୁସନ୍ଥମାନେ ଆଜି ନିଜ ମୁଖରେ କହୁଛନ୍ତି ଜୟ ପଞ୍ଚସଖା, ଜୟ ଅଚ୍ୟୁତ। ହେଲେ ସମସ୍ତେ କହୁଛନ୍ତି ଅଚ୍ୟୁତ, ଅଚ୍ୟୁତ, ପଞ୍ଚସଖା। କିଏ କହିଲାଣି ମୁଁ ଅଚ୍ୟୁତ, କିଏ କହିଲାଣି ମୁଁ ଅନାଦି, କିଏ କହିଲାଣି ମୁଁ ଯଶୋବନ୍ତ, କିଏ କହିଲାଣି ମୁଁ ମହାମଣ୍ଡଳେଶ୍ୱର। ଆଜ୍ଞା, ସେଇମାନଙ୍କୁ ଆମେ ପ୍ରଶ୍ନ ପଚାରୁଛୁ, ଆପଣମାନେ ଯଦି ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଦୀକ୍ଷା ଗ୍ରହଣ କରିଛନ୍ତି ଏବଂ ବାନା ମୁଣ୍ଡେଇଛନ୍ତି ମହାପୁରୁଷଙ୍କର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର, ସେଇମାନଙ୍କୁ ଆମେ ପ୍ରଶ୍ନ ପଚାରୁଛୁ, ଆଜି ଏ ଘୋର କଳିକାଳରେ ମହାପୁରୁଷ ପଞ୍ଚସଖା ଏବଂ ଅଚ୍ୟୁତାନନ୍ଦଙ୍କର ଯେଉଁ ମାଳିକାକୁ ଯେଉଁମାନେ ମିଥ୍ୟାରେ ପ୍ରଚାର କରୁଛନ୍ତି, ଯେଉଁମାନେ ମିଥ୍ୟାରେ ପ୍ରଚାରିତ କରୁଛନ୍ତି, ଅସତ୍ୟରେ ପ୍ରଚାର କରୁଛନ୍ତି, ଏଇଠି ଗ୍ରନ୍ଥରେ ଲେଖା ଅଛି 2026 ମସିହା ମେ ମାସ 26 ତାରିଖ ଦିନ ସାରା ଓଡ଼ିଶାକୁ ଅନ୍ଧକାର ହେଇଯିବ, ଘୋର ପ୍ରଳୟ ଗ୍ରାସିବ। ଆପଣମାନେ କେଉଁଠି ଥିଲେ? ଆପଣମାନେ ସାଧୁସନ୍ଥ ହେଇ କେହି ଯେ ଜଣେ ବିରୋଧ କରିନାହାନ୍ତି? ଯେତେବେଳେ ମହାପୁରୁଷଙ୍କର ବାଣୀକୁ ଅପପ୍ରଚାର କରୁଛନ୍ତି ଏମାନେ, ଆପଣମାନେ ସାଧୁସନ୍ଥ ହୋଇ କେହି ତ ଜଣିଏ ବିରୋଧ କରୁନାହାନ୍ତି। କାହିଁକି ନା ଆପଣମାନେ ବି ସେଇ ଭଣ୍ଡ ପାଖଣ୍ଡିରେ ଅଛନ୍ତି ଗଣିତ। ଆଜି ଯେଉଁ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଆଉ ଜଣିଏ ମାଳିକା ଗବେଷକ ପଣ୍ଡିତ ନିଜକୁ ଜ୍ଞାନୀ ବୋଲି କହି 2026 ମସିହା ଜୁଲାଇ ମାସ 7 ତାରିଖ ଠାରୁ ସାରା ଓଡ଼ିଶା ଅନ୍ଧକାର ହେଇଯିବ, ସେଇ ମହାପୁରୁଷଙ୍କର ନାମରେ ମିଥ୍ୟାରେ ପ୍ରଚାର କଲା। ଆପଣମାନେ ପୁରା ମହାପୁରୁଷଙ୍କର ଦୀକ୍ଷିତ, ଆପଣମାନେ ପୁରା କହୁଛନ୍ତି ମହାମଣ୍ଡଳେଶ୍ୱର। ଆପଣ ପରା ନିଜେ କହୁଛନ୍ତି ସାଧୁସନ୍ଥ ହେଇକିରି ଆମେ ହେଉଛି ଅଚ୍ୟୁତ ଗୋତ୍ରସ୍ୟର ପରମ୍ପରାରେ ଆମେ ଉତ୍କଳୀୟ ବୈଷ୍ଣବରେ ଅଛୁ, ଆମେ ପରା ମହାମଣ୍ଡଳେଶ୍ୱର। କୁଆଡ଼େ ଯାଇଛି ଆପଣଙ୍କର ସେଇ ରୂପରେଖ? ଆପଣଙ୍କ ମୁଖରେ କ'ଣ କିଛି ବନ୍ଦ କରି କୋଲବ ଦିଆଯାଇଛି? ଆପଣମାନେ କାହିଁ ତ ବିରୋଧ କରୁନାହାନ୍ତି ଯେ ଧର୍ମଶାସ୍ତ୍ରକୁ ଏମାନେ ଯେଉଁ ଅଧର୍ମ ଭାବରେ ପ୍ରଚାର କରୁଛନ୍ତି? ତେଣୁ ଆପଣମାନେ ସେଇଥିରେ ଗଣିତ ଅଛନ୍ତି। ପେଟ ପୋଷିବା ପାଇଁ ମହାପୁରୁଷଙ୍କର ନାମକୁ ଅପପ୍ରଚାର କରୁଛନ୍ତି। ତେଣୁ ଆପଣମାନେ ଯେଉଁ ମହାପୁରୁଷଙ୍କର ମାଳିକାକୁ ମିଥ୍ୟାରେ ପ୍ରଚାର କଲ, 7 ଦିନ 7 ରାତି ଅନ୍ଧାର ହେଇଯିବ, ଘୋର ପ୍ରଳୟ ମାଡ଼ି ଆସିବ। ତେଣୁକରି 4.5 କୋଟି ଭକ୍ତ ଯେତିକି କହିବା ଲୋକକୁ ନ କହୁଛନ୍ତି, ମହାପୁରୁଷଙ୍କର ବାଣୀ ମିଥ୍ୟା ବୋଲି ଏମାନେ ପ୍ରଚାର କରିବା ଆରମ୍ଭ କଲେଣି। ତେଣୁ ସନାତନ ଧର୍ମର ପ୍ରକୃତ ତଥ୍ୟକୁ ଆପଣମାନେ ପ୍ରଚାର କରନ୍ତୁ, ବନ୍ଦ କରନ୍ତୁ ଆପଣଙ୍କ ସେ ପାଗଳାମି, ବନ୍ଦ କରନ୍ତୁ ସେଇ ମିଥ୍ୟା ପ୍ରଚାରକୁ, ବନ୍ଦ କରନ୍ତୁ ତମର ସେଇ ଭାଣ୍ଡାମି ପ୍ରକୃତିକୁ। ଯଦି ଆପଣମାନେ କୌଣସି ଦିନ ଯଦି ଆଉ ସୋସିଆଲ ମିଡ଼ିଆରେ ମହାପୁରୁଷଙ୍କର ନାମକୁ ମିଥ୍ୟାରେ ଅପପ୍ରଚାର କରିବ, କୌଣସି ଦିନ ଯଦି ମହାପୁରୁଷଙ୍କର ବାଣୀକୁ ମିଥ୍ୟାରେ ପ୍ରଚାର କରିବ, ହେଇ 7 ଦିନ ରାତି ମାଡ଼ି ଆସିଲା ଅନ୍ଧାର, ଏଇ 7 ଦିନ ହେଇଠି ଅନ୍ଧକାର ହେଇଯିବ, ହେଇଠି ଅମୁକ ହେଲା, ସେଠି କଳିକି ଜନ୍ମ ହେଲା, ତାହେଲେ ଆପଣଙ୍କ ଉପରେ କଠୋର କାର୍ଯ୍ୟ ଅନୁଷ୍ଠାନ କରାଯିବ। କାହିଁକି ନା ଆପଣମାନେ ହେଉଛନ୍ତି ମିଥ୍ୟାବାଦୀ। ଆପଣମାନେ ମହାପୁରୁଷଙ୍କ ନାମକୁ ପ୍ରଚାର କରି ନିଜକୁ ମହାମଣ୍ଡଳେଶ୍ୱର କହି ଆପଣମାନେ ପେଟ ପୋଷୁଛନ୍ତି।
ଜୟ ଜଗନ୍ନାଥ, ଜୟ ମା ଶାରଳା।